ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? Good morning. ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ ଆଉ ଫ୍ୟାମିଲି ସାଙ୍ଗେ ସମସ୍ତେ ଏନ୍ତା କରି ଭଲସେ ଥାଉନ୍। ଆଉ ମୋର୍ ଭିଡ଼ିଓକେ ଦେଖୁଥାଉନ୍। ତା ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ଚାଲୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ। ଆଗ ଯେନ୍ ବିହା ହେଇକିରି ଆସିଥିଲି ସେ କିଚେନ୍ ଘର୍ ହେଇନେ ବର୍ତନ ଷ୍ଟାଣ୍ଡ ରଖା ହେଇଛେ। ଆମର୍ ଘର୍ ମାନେ ଟିକେ ଅଲଗ୍ ଅଲଗ୍ ସାମାନ ରଖା ହେସି। ମାନେ ଯେନ୍ ଏଟା ପୁରୁଣା କିଚେନ୍, ତ ସେଇନେ ସବୁ ରଖାବାର ସୁବିଧା ଅଛି, କିନ୍ତୁ ହେଇଥିଲାଗି ହେଇ ଇଟା ରଖିଦେଇଛୁ। ତ ପହଲା କାମଟା ହଉଛେ ବର୍ତନକେ ସେଟ୍ କରିକିରି ରଖବାର୍। ତ ଏଇଟା ମୋର୍ ଝିଆରୀ ମୋତେ ହେଲ୍ପ କରୁଛନ୍ ବର୍ତନକେ ରଖିକେ ଯେ କି କାକି ମା, ଏଇଟା ଜଲ୍ଦି ଜଲ୍ଦି ରଖିଦେମା ଆଉ ତେଣୁ ଆମେ ଘରର କିଛି ମାନେ କାମ କର୍ମା, ଏଇଟା କହିକିରି ମୋତେ ହେଲ୍ପ କରୁଛନ୍। ତ ସେ ମୋତେ ଧରେଇ ଦଉଛନ୍। ଆଉ ତାଙ୍କେ ଭିଡ଼ିଓକେ ଆସିକେ ଯେ ମହାମନ, କିନ୍ତୁ ବର୍ତନକେ ରଖି ସାରିଲା ପରେ ଫେର୍ ମୁଇଁ କିଚେନ୍କେ ଆସିଗଲି, ଯେନ୍ଟା ଆମର୍ ନୂଆ ବନା ହେଇଛେ। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ଆଡ଼େ ଦାଏଲ୍ ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ଭାବିଛେଁ କି ଆଜ୍ ମୁଇଁ ସେ କୋବି ଶାଗ୍ ବନାମି। ତ ଆମର୍ ଗୋଟେ କାଣା ହଉଛେ ନା, ଗ୍ୟାସ୍ର ଗୋଟେ ସାଇଡ଼୍ରେ ଲିକ୍, ମାନେ ଲିକ୍ ତ ନାଇଁ ହେବା, ଟିକେ ଟିକେ ମାନେ ଲିକ୍ ହେଲା ବାଗିର୍ ଲାଗୁଛେ। ତ ମୁଇଁ ଆଜ୍ ଡରି ଡରି ଆଜି ଗ୍ୟାସ୍ ଚଲଉଛେଁ। ଆଉ ଏନ୍ତା କରୁ କରୁ କିନି ସେ ମାନେ ତାର୍ ଯେନ୍ ମୁଡ଼ବାରଟା ହିଟିଗଲା, ତ ମତେ ବହୁତ ଡର ଲାଗଲା। କୋବି ଶାଗ୍କେ ସଫା କରିକିରି ଧୋଇ ଦେଇଛେଁ ଆଉ ଏଟାକେ ମୁଇଁ କାଟିବି ଚୁନି ଚୁନି କରି ଆଉ ତାକେ ଟିକେ ବଏଲ୍ କରିଦେବି। ବାଇଗଣ ଟିକେ ଦେଇକରି ବଏଲ୍ କରିଦେବି, ମାନେ ମିଶେଇକରି। ତ ଗାଇଜ୍, ଆଜ୍ ଏନେ ରନ୍ଧା ହଉଛେ। ହେନେ ତ ଦେଖିଲେ ଆପଣମାନେ କାଁ ଅବସ୍ଥା ହେଲା। ସେଟା ବନା ହେଇସାରିଲେ ଏନେ ହେନେ ରାନ୍ଧବି। ଆଉ ଏନେ ମୁଇଁ ସେ ଆଜ୍ କୋବି ଶାଗ ରାନ୍ଧୁଛେ, ପତର କୋବି। ମତେ ନା ପତର କୋବି ମୁଇଁ କେବେ ନିଆ ଖାଏ ଶାଗ୍, ଆଉ ଭଲ୍ ବି ମତେ ନାଇଁ ଲାଗେ, କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ସି, ଏଇଥିଲାଗି ମୁଇଁ ଆଜି ରାନ୍ଧୁଛେ। ଆଉ ଏଥି ମୁଇଁ ଦେଇଛେଁ କାଣା ଦେଇଛେଁ, ପିଆଜ, ପାତଲଘଣ୍ଟା ଆଉ ବାଇଗଣ, ଲେସୁନ, ମିର୍ଚା ଆଉ ଟିକେ ମସଲା। ସେଟା ହଉଛି ସବଜି ମସଲା, ଗୋଟେ ଚାମଚ ପକାବି, ଆପଣମାନଙ୍କୁ ଦେଖାଉଛି।
ଖେଚି ଦେ, ଚଲ ଖେଚି ଦଉଛେ ମିର୍ଚା।
ଓକେ, ଖେଚି ଦେମା, don't worry. ତ କଢ଼େଇଥି ମୁଇଁ 2 ଚାମଚ ତେଲ ଦେଇଦେଲି ଆଉ ଏଟାକେ ଫୁଟନ୍ ମିର୍ଚା ସବୁ ଦେଇକିରି ମାନେ ଫୁଟିଗଲା ପରେ, ଫୁଟନ୍ ନା ହେଇଗଲା ପରେ ମାନେ ଲେସୁନ୍ ତ ନାଇଁ ଦେଇ, ପିଆଜ, ବାଇଗଣ, ବିଲାତି ଏଇଟାକେ ମୁଇଁ ଭଲସେ ଭାଜି ଦଉଛେ। ଆଉ ସବଜି ମସଲା 1 ଚାମଚ ପାନି ଦେଇକିରି ପକେଇ ଦେଇଛେ, ଘୋଲ ଦେଇକିରି ନାଇଁ ପୋଡ଼ବା ବୋଲିକିରି। ତ ଏଇଟା ଦେଖୁନ୍, ସେ ଚାଲିଛେ ରନ୍ଧାବଢ଼ା। ତାପରେ ମୁଇଁ ଫାଷ୍ଟ କୋବି ଯେନ୍ ପତର ଅଛି ତାକେ ବଏଲ୍ କରିଦେଲି। ଏନେ ଟିକେ ବାଇଗଣ ବି ମିଶେଇ ଦେଇକିରି ବଏଲ୍ କରିଦେଇଛେ। ତ ବେଶୀ ଆମାଉଣ୍ଟରେ ନ ବାଇଗଣର, ଗୋଟେ ବାଇଗଣ ପକେଇଛେ। ଏଇଟା ଦେଖୁନ୍, ଲେସୁନ୍କେ କୁଚି ଦେଇକିରି ପକା ହେଇଛେ, 10-12ଟା କଲି ଲେସୁନ୍ ଆଉ ହଳଦୀ ପାଉଡ଼ର। ଆଉ ଦେଖୁନ୍, ଏଇଟା ବଏଲ୍ କୋବିକେ ମୁଇଁ ଏଛେନ୍ ପକେଇ ଦଉଛେ। ଏନ୍ତା ପକେଇକିରି ଭଲ ଭାବରେ ଭାଜିଦେମି। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ମିର୍ଚା ବି ପକେଇଛେ, ମିର୍ଚା ବି ଲଗା ହେଇଛେ। ମିର୍ଚା ପଛେ ଦେବି, କଞ୍ଚା ମିର୍ଚା ତାକେ ଟିକେ କୁଟି ଦେଇକିରି ଦେବି। ଦେଖୁନ୍, 4-5ଟା ମିର୍ଚା ବି ଦେଇ ଦେଇଛେ। ଆଉ ବହୁତ ଟେଷ୍ଟି ବାସୁଥିଲା, ତ ବଢ଼ିଆ। ସଭିଏଁ କହିସନ୍ କି ବହୁତ ବଢ଼ିଆ ଲାଗ୍ସି ଆଉ ଏନ୍ତା ରାନ୍ଧିଲେ ହିଁ ଭଲ୍ ଲାଗ୍ସି। ତ ଏମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ମୋତେ ବତେଇଛନ୍, କୋବି ସବଜି ରାନ୍ଧବ, ମାନେ କୋବି ଶାଗ ରାନ୍ଧବ ଏନ୍ତା ମସଲା ଦେଇକିରି। ତ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି ଆଉ ଏଇଟା ମୋର ହେଇଗଲା ମାନେ କୋବି ଶାଗ। ଇଆଡ଼େ କୌଶିକ ବସିଛେ, ଖାଇ ସାରିଲା ପରେ ସେ ବିଲେଇ ସାଙ୍ଗେ ଟିକେ ଖେଲାଖୁଲି କରୁଛି। ଦେଖୁନ୍, ବିଲେଇକେ ସବୁବେଲେ ସେ ବିସ୍କିଟ୍ ଦଉଛେ। ଛୁଆ ବେଲୁ ତ ପୁରା ପ୍ୟାକେଟ୍ ପ୍ୟାକେଟ୍ ବିସ୍କିଟ୍ ବିଲେଇ ପାଖେ ପକେଇ ଦଉଥିଲା। ସେ ଅଭ୍ୟାସଟା ଟିକେ ରହିଛେ ଖାଇଦେବାର୍, ବିଲେଇକେ ଦେବାର୍ କେ ଖାଇକେ ଯେ ତ ଦଉଛେ। ଆଉ ଏଇଟା ମୋର ଯେନ୍ ଫ୍ଲାଗ ଉଡ଼ୁଛେ ଦେଖୁନ୍, ସେଟା ହନୁମାନ ବୀରର ଫ୍ଲାଗ। ଏଇଟା ଯେନ୍ ଆପଣ ଦେଖୁଛନ୍, ମାନେ ସେ ରାମନବମୀ ବେଲେ ଫ୍ଲାଗଟା ଲଗା ହେଇଥିଲା, ଫେଡ୍ ହେଇଗଲାନ। ଆଉ ହନୁମାନ ବୀରକେ ମୁଇଁ ବହୁତ ମାନସି, ମାନେ ମୁଇଁ ଦିନେ ଯଦି ପୂଜା ନାଇଁ କଲେ ନାଇଁ ମତେ ଏନ୍ତା ଲାଗ୍ସି କି କିଛି ଗୋଟେ ଅଧୁରା ରହିଯାଇଛି। ତ ବାବାଙ୍କ ମତେ ବହୁତ ବିଶ୍ୱାସ ଲାଗ୍ସି, ଏନ୍ତା ଲାଗ୍ସି କି ପାଖେ ପାଖେ ମୋର୍ ଅଛନ୍, ଆଉ ହେଥିର୍ଲାଗି ମତେ କିଛି ଡର୍ ନାଇଁ ଲାଗେ, କାହାକେ ବି ଡର୍ ନାଇଁ ଲାଗେ। ଆଉ ଦେଖୁନ୍, ଡରବେ କାହାକେ? ଜୀବନ ତ ଆଏଜ୍ ଅଛି କାଏଲ୍ ନି, ଆଉ ଡରି ଡରିକିରି ଜିଇଁବାରଟା କାଏଁ ଫାଇଦା? ତ ଯେତେବେଲେ ଫ୍ଲାଗ୍ ମୁଇଁ ଦେଖ୍ସି, ମୋର୍ ଘରର୍ କଥା ମନେ ପଡ଼୍ସି, ମୋର୍ ରାଉରକେଲାର। ତ ଇନେ ଗାଇଜ୍, ଆମେ ଖାଇ ପିଇକରି ମାନେ ଖିଆପିଆ ସରିଲାନ। ମୋର୍ ଶାଶୁ ଶୋଇଛନ୍, ସେ ଉଠବେ 7 ବଜେ ସନ୍ଧ୍ୟା। ଆଉ କୌଶିକ ମୁଇଁ ବାହାରେ ବସିଛୁ ଖରାଥି, ମ୍ୟାଥ୍ ଡିସ୍କସନ୍ କରୁଛୁ। ଆସି ମୋତେ ଟିକେ ପଢ଼ାବା, ଆପଣମାନେ ଦେଖୁନ୍, କାଁଜେ ନିଜେ ଟିକେ ମୁରୁଖ ବାଗିର ହେଇଗଲେ କି ଛୁଆମାନେ ପାଠ ପଢ଼ାସନ୍।
5 4 za 20 ବୋଲେ କେତେ? 25 by 4 କେତେ ହେବା ଏଇଟା? 25 by 4।
20 by 5।
Answer ଲିଖା ବାହାରେ ଦେଖ, 25। ଆରେ ଇଆଡ଼େ 25 by 4 ହେଇଗଲା ବାଡ଼ି 4 କରିଦେଲ, 4 4 4ର ଟେବୁଲ୍ ନେ 25 କେତେଟା ଆଇସି?
ନିନ।
হ্যাঁ, 4ରେ 25 ନିନ, 25 ନୁ କମ୍ ଅଛେ କି ନି? କେତେ ଅଛେ କହ।
4 6।
4 6 ଜାର କେତେ?
24।
ହଁ, 24 ବେଲେ 4 6 ଜାର 24 ଯିବା, 1 ରହିଲା ବେଲେ ପଏଣ୍ଟ ବସିଯିବା, 0 ହେଲା। 4 2 ଜାର 8, 4 3 ଜାର, 4 2 ଜାର 8, ହଁ, 4 2 ଜାର 8 ଯିବା ବେଲେ 10 ମାଇନସ୍ 8 କେତେ ହେବା?
2।
2 ହେଇଗଲା। ଇନ ପଏଣ୍ଟ ବସିଛେ ମାନେ 0, 4 5 ଜାର 20।
Good evening friend. ଆଉ ଇଏ ଏଛେନ୍ ବାହାରିଲେ ବାହାଘରକେ, ସମ୍ବଲପୁର କି କେନକେ ଯାଉଛନ୍ ଗୁଟେ, ତ ସେ ଖୋଜୁଛନ୍ ତାଙ୍କର କାଣା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜୁଛନ୍। ହ୍ୟାଲୋ।
ଲାଇକ୍ ତ ସବୁ ନ।
ଏଟା ସିନ୍ଦୁର ଟିକେ ଲଗ, ବଜରଙ୍ଗ ବଲିର ସିନ୍ଦୁର ଟିକା। ଏଛେନ୍ ମତେ ଇଜାଜତ ଦଉନ୍, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Take care, bye bye.